ମୁଁ ତମକୁ ଏଇଥିପାଇଁ ଡାକିଲି, ଏଇଟା ହଉଛି ସେ ମାନସ ମହାପାତ୍ର ଘର, ଯିଏ ତମକୁ ଧୋକା ଦେଇଛି।
ଓ ମାଇ ଗଡ୍, ଏଇଟା ମାନସଙ୍କ ଘର?
ହୁଁ।
ମାମା ଲୋ, କେତେ ସୁନ୍ଦର ଘର!
ହଁ।
ଓ ମାଇ ଗଡ୍, ମୋ ଭାଗ୍ୟରେ ଏତେ ସୁଖ ଅଛି ମାମା।
ହୁଁ।
ସେଇଥିପାଇଁ ମୁଁ ଏଠି ପହଞ୍ଚିଲା ପରେ ମୋ ଛାତିରେ ସମଝୋତା ଏକ୍ସପ୍ରେସ ପଳେଇଲା ଲୋ।
ହଁ।
ପୁରା ଠକ ଠକ ହେଇକି ଗଲା।
କାହିଁକି ଗଲା?
ମାନେ ମାନସ ଯେମିତି କ୍ୟୁଟ୍, ତାଙ୍କ ଘର ବି ସେମିତି କ୍ୟୁଟ୍। ମାଇ ଗଡ୍, କେତେ ସୁନ୍ଦର!
ଯେତେ ଫୁଲେଇ ହନା ତୁ, ତୋ ଭାଗ୍ୟରେ କଣ ଅଛି ତୁ ଜାଣିପାରୁନୁ, ଗୋବର ଗୋଟେଇବୁ ଶେଷରେ।
ଲୋ ମା ଲୋ, କେତେ ବଡ ବଡ ଲାଇଟ୍ ଲାଗିଛି ମାମା, ବିଶ୍ୱାସ କରିବେନି, ଆମ ହନିମୁନ ଲାଇଟ୍ରେ ବଡ ଲାଇଟ୍ ଜଳିବ ଆମେ ହନିମୁନ। ମାମା, ମାମା।
କଣ ହେଲା?
ନାତ ମରୁଛି।
କିଏ ସେବେ?
ସେଇ ବା ଦୁଷ୍ଟ ତ ନାତି।
ତୋତେ ଲାଜ ଲାଗୁନି କଥାବାର୍ତ୍ତା କରୁଛୁ ମୋ ଆଗରେ?
କାହିଁକି ଲୋ ନାତ ମରୁଛି? ଏ କହୁଛି ତା ବାପାକୁ ଦେଖା କରିବ। ଧନ, ଆଉ ଟିକେ ରହରେ, ବାପା ଆସିବେ। ଧନ, ଆଉ ଟିକେ ରହ।
ତୁ ଚୁପ୍ ହେଇଥିଲା।
ମାମା।
ତୋର କଣ ହେଲା ବେ?
ଗୁଡ ମର୍ଣ୍ଣିଂ କହିଲା।
କିଏ ସେ?
ତୋ ନାତୁଣୀ ଲୋ।
ହୁଁ।
କହୁଛି ତା ବାପା ଆସିଲେ ତାଙ୍କୁ ଗୁଡ ମର୍ଣ୍ଣିଂ କହିବ।
ହଁ, ଖୁନ୍ଦା ଦେବୁ ତ କହିଲା ଥରେ ଯେ।
ବୁଝିଲେ ମଲେ, ମାନେ ବହକା ବି ଗୋଟେ ସୀମା ଅଛି ଲୋ। ମାନେ ବହକା ଫୁଟାଣି ମାରନ୍ତି ଲୋକ, ଏତେ ମାରନ୍ତି ମୁଁ ଜାଣିନି। ପୁରା ତୁ ବୁଝିଲ କଥା କହୁଛୁ। କଣ କହିଲୁ, କଣ କହିଲୁ? ତୋ ଝିଅ ଗୁଡ ମର୍ଣ୍ଣିଂ କହୁଛି?
ହଁ।
ତୋ ପେଟ ଭିତରେ ତୋ ଝିଅ ଗୁଡ ମର୍ଣ୍ଣିଂ କହୁଛି?
ହଁ, ମୋ ପେଟ ଭିତରେ ମୋ ଝିଅ ଗୁଡ ମର୍ଣ୍ଣିଂ କହୁଛି।
ଗୁଡ ମର୍ଣ୍ଣିଂ କହୁଛି? କାଇଁ, ତୋ ପେଟ ଭିତରେ କଣ ଡିଏଭି ପବ୍ଲିକ ସ୍କୁଲ ଅଛି?
ଆଉ ତୋ ପେଟ ଭିତରେ କଣ ଫୁଟବଲ ପଡିଆ ଅଛି?
ବେଶୀ କଥା କହିବୁନି, ଯାହାହେଲେ ବି ମୁଁ ମାନସଙ୍କର ପ୍ରଥମ।
କଣ କହିଲୁ? ତୁ ମାନସ ବାବୁଙ୍କର ପ୍ରଥମ?
ପ୍ରଥମ।
କହିଲୁ ତୋର କୋଉ ମାସ?
ମୋର ଜାନୁଆରୀ।
ମୋର ବି ଜାନୁଆରୀ ହେଲା।
ତୋର କହିଲୁ ଦେଖା କେତେ ତାରିଖ?
ମୋର 7।
ଆଲା ଗୁଣ୍ଡି, ମୋର 2। ଗର୍ଭଣା ସଂକ୍ରାନ୍ତି ସୋମବାର।
ହେ ବାବା, କାହିଁକି ନିଜ ନିଜ ଭିତରେ ଝଗଡ଼ା ଲାଗୁଛ? ତମେ ଟିକେ ଚୁପଚାପ ଛିଡ଼ା ହୁଅ, ମୋ ମୁଣ୍ଡ ଚକ୍କର କାଟିଲାଣି, ତମର ନିଆଁ ଖିଆ ସରୁନି।
ତ ମାମା କାଇଁ ବ୍ୟସ୍ତ ହଉଛୁ କହିଲୁ? ତୁ ଜମା ବ୍ୟସ୍ତ ହନା ଲୋ। ମାନସ ସେମିତି କରନ୍ତି, ତୁ ଜମା ବ୍ୟସ୍ତ ହନା। ଆଲୋ ମଲେଇ, ମୁଁ ଜାଣିପାରୁଛି ଲୋ, ତୋ ଟାଙ୍କି ଦେଖି ମୁଁ ଜାଣିପାରୁଛି।
କହ ସରବା। କଣ ଜାଣୁଛୁ?
ତୋ ଟାଙ୍କି ସାଇଜ କହୁଛି ତୋର ଫାଇନାଲ ତ ଝିଅ ହବ। କାହିଁ କହିଲୁ? ଝିଅ ଟାଙ୍କି ହେଲେ ଘର ପାଖ ଧାନ ଅଂଶ ହାଣ୍ଡି ଭଳିଆ ବାହାରେ। ତୋର ଝିଅ ହବ ଫାଇନାଲ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛୁ କି?
କଣ?
ନାମ ନବୁ ଲୋ, ନାମ ନବୁ।
କଣ ନାମ ନେବି?
ଦେଖିବୁ ତୋର ସିଜରିଂ ହବ। ତୋର ସିଜରିଂ ହବ, ଦେଖିବୁ। ମୋର ନର୍ମାଲ। କାହିଁ କହିଲୁ? କାହିଁ କହିଲୁ? ଡାକ୍ତର କେତେ ଥର କହିଲେଣି, ଗର୍ଭବତୀ ଥିଲାବେଳେ ସମସ୍ତେ ଟିକେ ଚଲାବୁଲା କରିବ, ଟିକେ କାମ ଦାମ କରିବ, ବେଶୀ ମାନେ ହାର୍ଡ କାମ ନ କଲେ ବି ଆପାତତଃ ଟିକେ କାମ ଦାମ କରିବ। ସାର୍ କିଛି କରୁନୁ, ଖାଲି ପଖାଳ ଖାଇକି ଶୋଉଛୁ। ନାମ ନବୁ ଲୋ, ସେକେଣ୍ଡ ଇସ୍ୟୁ ପାଇଁ ହଇରାଣ ହବୁ। ମୋର କିନ୍ତୁ ସେକେଣ୍ଡ ଇସ୍ୟୁ, ଥାର୍ଡ ଇସ୍ୟୁ, ମୁଁ ତ ଟାର୍ଗେଟ କରିଛି ସିକ୍ସ ଇସ୍ୟୁ ପର୍ଯ୍ୟନ୍ତ।
ସାରା ଚୁପ୍ ହେଇଥିଲା।
ତ କାହିଁ ବ୍ୟସ୍ତ ହଉଛୁ କହିଲେ? ମୁଁ କଥା ଗୁଡ଼ା ତୋତେ ରାଗ ଲାଗୁଛି। କିଛି ନାହିଁ ବା ମଲେ, ତୁ ବ୍ୟସ୍ତ ନା। ଆମେ ଦି ଭଉଣୀ ଥିଲେ ଦି ସଉତୁଣୀ ହେଇକି ରହିବା, ଚିନ୍ତା କରିବାର କିଛି କାରଣ ନାହିଁ। ତୁ ମନ ଦୁଃଖ କରନା କହିଲୁ, ତୁ ଅଧିକା ସମୟ ତୋତେ ଟିକେ ମାନସ ଦେବେ, ତୁ ଚିନ୍ତା କରନା, କିଛି ନାହିଁ।
ତମେ ଟିକେ ରୁହ, ସେ ଆଗେ ଆସୁ, ସେ ତମକୁ ଗ୍ରହଣ କରୁଛି କି ନାହିଁ ମୁଁ ଦେଖେ।
ମାମା, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ?
କାହିଁ ବ୍ୟସ୍ତ ହଉଛୁ ମୁଁ ଜାଣିପାରୁନି।
ତାଙ୍କ ଉପରେ ମୋର ଢେର ବିଶ୍ୱାସ ଅଛି।
ବାସ୍।
ସେ ମତେ ଯେତେ ଭଲ ପାଆନ୍ତି, ମତେ ବାହା ହବାକୁ ଆଦୌ ମନା କରିବେନି। ଦେଖ, ମୁଁ ତାଙ୍କୁ ଡାକୁଛି।
ଡାକିଦେଲୁ, ଡାକିଦେଲୁ।
ମାନସ,
ହେଇଲୋ।
ଏ ମାନସ, ଏ କୁଆଡେ ଗଲ? ଆସ।
ତୁ ମନେ ମନେ ଭାବୁଛୁ ଭାରି ସୁନ୍ଦର କି ଡାକିଲି ନା ମତେ? ତୁ ଯେମିତି ଡାକିଲୁ, ମାନେ ସ୍ୱାମୀକି ଡାକୁଛୁ, ମତେ ଲାଗୁଛି ଯେମିତି ନଦୀ ଏପଟରେ ତୁ ଅଛୁ, ସେପଟରେ ନୌକା ବାଲାକୁ ଡାକୁଛୁ। ଆରେ ନାଉରିଆ, ମତେ ପାରି କରରି। ଅତି ଗୋଟେ ବୁଝିଲା ତୋ ଛୋଟ ଭଳା ନହେଲେ ଗୋଟେ ହୁମ୍ପାଇକି ନଣା ଯେମିତି ଡାକୁଛୁ। ଗୋଟେ ତ ଲାଳିତ ନାହିଁ, କଣ୍ଠରେ ଗୋଟେ ଲାଳିତ ନାହିଁ। ଗୋଟେ ଡାକୁଛୁ ଯେମିତି ଆମ ଘରେ ଟମିକି ବି ଏମିତି ଡାକୁନଥିବୁ। ୟୁଜଲେସ୍, କିଛି ତ ଶିଖିବନି। ବଡ ଭଉଣୀ ପାଖରେ କିଛି ଶିଖିବ? କିଛି ଶିଖିବନି। ଖାଲି ଏଇଟା ଭାଗ ବସା ଶିଖିଲି, ଏତିକି ଦିଟା ଭାଗ, ତା ଦେହରେ ତୁ ହାମୁ ହାମୁ କରିଦେଲୁ।
କାହିଁକି ତାକୁ ତା ଉପରେ
ଶିଖ, ଶିଖ, କିଛି ଶିଖ, ବଡ ଭଉଣୀ ପାଖରେ କିଛି ଶିଖ।
ସାରା ତୁ ନିଜେ ଡାକ।
ଦେଖ ମୁଁ କେମିତି ଡାକୁଛି, କେତେ ସୁନ୍ଦର ଡାକୁଛି।
ହଉ ତୁ ଡାକ।
ଦେଖ ଦେଖ, ଡାକୁଛି କେମିତି। ମାମା, ମୁଁ ଡାକୁଛି।
ଡାକ।
आजा तुझको, आजा तुझको पुकारे मेरे गीत, मेरे गीत, ओ मेरी मानस, आजा तुझको पुकारे मेरे गीत, मेरे गीत, ओ मेरी मानस। ଆଇଲ ମୋ ଗେଲୁ, ମୋ ବାଇଆ, ମୋ ନାଣ୍ଡୁ, ଆଇଲା, ଆଇଲ।
ଏଇ, କିଏ ତମମାନେ? ମୁଁ ପଚାରୁଛି, କିଏ ତମମାନେ?
ଏ ଭଗବାନ, ଏଇ ଯୋଉ ଭିଲିଆନ ଭଳିଆ ବେଶ ଭେଷରେ କୁହ, ଭାରି ଭଲ ଲାଗେ। ଆଚ୍ଛା, ତମେ ସତରେ ମତେ ଚିହ୍ନି ପାରୁନ?
ଚିହ୍ନୁଛି, ପଚାରୁଛି।
ମାନେ ତମେ ସେ ଇଏ ଦି ଜଣ ଚିହ୍ନି ପାରୁନ, ମତେ କଣ ଚିହ୍ନି ପାରୁନ?
ତାଙ୍କୁ ଚିହ୍ନି ପାରୁନି, ତମକୁ ବି ଚିହ୍ନି ପାରୁନି। କିଏ ତମେ?
ଭଗବାନ, ସୁନ୍ଦର ଆଖି କରୁଛ ଗେଲୁ, କେତେ ସୁନ୍ଦର ଆଖି।
ଶାଶୁମା।
ମୋର କିନ୍ତୁ ଅନେଇଛି ଦେଖନି, ଖାଇଯିବ ଯେମିତି। ଅନେଇବା ଗୋଟେ ନାହିଁ, ତମର ସ୍ଥାନ ପାତ୍ର ନାହିଁ। ଯୋଉଠି ପାଇଛନ୍ତି ସେମିତି କଣ ଆମ ଦିହ କଣ ହେଇଯାଉଛି, ସେମିତି ଅନା ବା ଦିହ କଣ ହେଇଯାଉଛି, ସେମିତି କାଇଁ ଅନାଉଛ? ଆଖି ତମର ଯେମିତି ଖୁମ୍ପି ଖାଇଯିବ। ଏ ମା ମାନସ, ତମ ଛାତି ବାଳ କଣ ପାଚିଗଲାଣି? ଭଗବାନ, ପାଚିଗଲାଣି ନା? କିଛି ନାହିଁ ବା, ସେଥିରେ କଣ? 20 ବର୍ଷର ପିଲାଙ୍କର ବି ପାଚିବ, ସେଥିରେ କଣ ଅଛି? ତାପରେ ଏବେ ଗୋଟେ ଲୋସନ ମିଳୁଛି, ତାକୁ ମାରିକି ଘଷିଦବ, ପୁରା ପରିଷ୍କାର ହେଇଯିବ,
ହଁ, ଜାଣିଛ ମିଳୁଛି ଲୋସନ ବି।
ପୁରା ପ୍ରାଞ୍ଜଳ ହେଇଯିବ।
ଆଉ ତମର ଘଷୁନ ପ୍ରାଞ୍ଜଳ।
ଏଇଟା ଘଷୁନି କେବଳ ତମର ପାଇଁ, ତମେ ବାଳୁଆକୁ ମୁଁ ବାଳୁଆ, କେତେ ସୁନ୍ଦର ହବ କହିଲେ ମୁଁ ସେଇଥିପାଇଁ ଘଷୁନି।
ଓ,
ହଉ ଛାଡ଼ ସେ କଥା। ସତରେ ମତେ ଚିହ୍ନି ପାରୁନ? ମୁଁ ସେଇ ବା, ମୁଁ ସେଇ।
ସେଇମାନେ ସେଇମାନେ କିଏ? ସେଇ ନା ଧୁଆ ତ କିଏ ତମେ?
ମଲୋ ମୋର ସେ ଲିପଷ୍ଟିକ ଶହେ କଣ ହଉଛି, ସେ ଓଠ ତ ନୁହଁ ଯେମିତି କହିଲ ମଲୋ। କିନ୍ତୁ ମତେ ଚିହ୍ନି ପାରୁନ, ସତରେ ଚିହ୍ନି ପାରୁନ।
ଚିହ୍ନି ପାରୁନ କଥା।
ମତେ ଚିହ୍ନି ପାରୁନ, କଣ କହିବେ? କେତେ ଆକ୍ଟିଂ କରୁଛନ୍ତି। ତମର କଣ ହୋଲି ଦିନ କଥା କିଛି ମନେ ପଡୁନି?
ହୋଲି ଦିନ କଣ ହେଇଥିଲା?
ହୋଲି ଦିନ ସାଙ୍ଗ ହେଇକି ଆମେ ସମସ୍ତେ ହୋଲି ଖେଳୁଥିଲେ ଆଉ
ଆରେ, ହୋଲି ଦିନ ସମସ୍ତେ ଖେଳନ୍ତି, ଆମେ ଖେଳିବା ଅସୁବିଧା କଣ?
ଆମେ ଖେଳିଲେ, ଦେଖିଲେ ମନେ ଦେଖିଲେ, ମନେ ପଡ଼ିଲା, ଆମେ ଖେଳିଲେ, ଆମେ ସାଙ୍ଗ ହେଇକି ହୋଲି ଖେଳୁଥିଲେ। ତମେ କହିଲେ ନା, ଗହଳି ଭିତରେ ଖେଳିବେନି, ଆମେ ସେ ନଡ଼ା କଥା ମୂଳରେ ଖେଳିବା।
କୋଉଠି?
ନଡ଼ା କଥା ମୂଳକୁ ଆମେ ପଳେଇଲେ, ସାଙ୍ଗ ହେଇକି ନିରୋଳାରେ ହୋଲି ଖେଳିଲେ। ତମେ ସେ ପିଚିକାରି ଆଣିକି ମୋ ମୁହଁରେ ଏତେ ରଙ୍ଗ ଭର୍ତ୍ତି କରିଦେଲେ ଯେ ମୋ ଆଖି ଭିତରେ ରଙ୍ଗ ପଶିଲା। ମୁଁ ସେଠୁ କାନ୍ଦିଲି। ତାପରେ ସେ ରଙ୍ଗକୁ ପୋଛିଲ, ତାପରେ ମତେ କୋଳରେ ଶୋଇକି କେତେ କଣ କହିଲ, ଗେଲା କଲ ମତେ। ଗେଲୁ ଗେଲୁ ଡାକନି?
କଣ?
ଗେଲୁ।
ଗେଲୁ।
ଗେଲୁ ଗେଲୁ ମତେ ତମେ ଡାକନି? ତମେ ଏମିତି ସ୍ପିଡ କଲେ ତମର ଏମିତି ଗେଲୁ ଗେଲୁ ଗେଲୁ, ମାନେ ଯେମିତି ମାନେ ଟ୍ରେକର ବାଲା ହେଲ୍ପର କହୁଛି ଯାଉ ଯାଉ ସେମିତିଆ। ଏ ଗେଲୁ ଗେଲୁ ତୁମେ ଡାକନି? ତମେ ଡାକିଲ, ମୁଁ ତମ କୋଳରେ ଶୋଇଲି। ତାପରେ ମତେ କହିଲେ ଗୋଟେ ସୁନ୍ଦର ଗୀତ ଗାଇଲେ, ତମ ଗୀତ ଭାରି ଭଲ ଲାଗେ ମତେ। ମୁଁ ସେଠି ଗୀତ ଗାଇଲି, ସେ ଗୀତଟା ମନେ ପକେଇଦେଲି।
କଣ ଗୀତ ଗାଇଲ?
ସେ ଗୀତଟା ଗାଇଲେ ମତେ ତମର ମନେ ପଡେ।
ଗାଇଲ, ଗାଇଲ ଦେଖି।
ଦେଖିଲେ ଦେଖିଲେ, ଶୁଣିବା ପାଇଁ କେତେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖ। ସେ ଗୀତଟା ଗାଇଲେ ତମେ ନିଶ୍ଚିତ ମନେ ପଡ଼ିଯିବ। ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି, ସବୁଦିନ, ସବୁ ରାତି, ସବୁଦିନ।
Get out! Get out!
ସେଇଆ କର।
Oh my God, କେତେ ମିଡ଼ିୟମ ଭଳିଆ କହୁଛନ୍ତି ଲୋ।
ଏମାନଙ୍କୁ ଏଠୁ ବାହାର କରିଦିଅ। ଏଠି କେବଳ ମୁଁ ରହିବି, ତମେ ଆଉ ମୁଁ, ମୁଁ ଆଉ ତମେ।
ମାମା ମାମା ଲୋ, ଆମେ ଦି ଜଣ ତୋରି ଟାଙ୍କିରୁ ବାହାରୁଛୁ, ଗୋଟେ ଟାଙ୍କିରୁ ଆମେ ଦି ଜଣ ବାହାରୁଛୁ, ଆମେ ଦି ଜଣ ସଂଘର୍ଷ କରୁଛୁ, ତାର ଟାଙ୍କି କି ମୋର ଟାଙ୍କି। ତାକୁ କହୁଛି ସିଏ ରହିବ, ଆମେ ପଳେଇବା। ଚିନ୍ତା କର କଥା, କେତେ ସ୍ୱାର୍ଥପର। ପ୍ରକୃତରେ ଶାସ୍ତ୍ର ଯାହା ଲେଖି ଠିକ ଆଉ ମାନେ ଭଉଣୀ ସଉତୁଣୀ ହେଇପାରେ, କିନ୍ତୁ ସଉତୁଣୀ ଭଉଣୀ ହେବନି। ପ୍ରକୃତରେ ସତ ଭିତରେ ଏଡ଼େ ସତପର। କଣ କହିଲ?
କଣ ସତ କଥା?
କଣ କହି କହିକି ଛାତିରେ ଯାଇକି ଓଳି ପଡୁଛୁ? କଣ ଛାତିରେ ଓଳି? ସେମିତି ଛାତିରେ ଓଳିକି
ଆଉ ତୁ ଯେ ପ୍ରେମ ଆଳାପ କରୁଛୁ।
ଆଳାପ କରୁଛି, ମୋ ଆଳାପ ତତେ ବେଶୀ ବାଧୁଛି ଲୋ।
ଆଉ ବାଧିବନି?
ପ୍ରକୃତରେ ସଉତୁଣୀଟା ଲୋ, ଏଡ଼େ ବଡ଼ ଧାନ ଉଷୁଣ ହାଣ୍ଡି ବାହାର କଲେ ଆହୁରି ଓଳିକି କଣ ଲାଭ ଅଛି ତୋର? ଓଳୁଛୁ ତୁ। ମାନସକୁ ମୁଁ ଦେଇକି ରହିବୁ, ତୁ ରହିବୁ କାହିଁକି ରହିବୁ? ମାନସକୁ ତୁ କଣ ଦେଇଛୁ କି?
ମୁଁ ମାନସକୁ ମୋ ମନ ଦେଇଛି।
ଆଉ ତୁ ସିନା ମନ ଦେଇଛୁ, ମୁଁ ମନ ସାଙ୍ଗରେ ଧନ ବି ଦେଇଛି।
ମୁଁ ତାଙ୍କୁ ମୋ ହୃଦୟ ଦେଇଛି।
ଆଲୋ, ତୁ ସିନା ହୃଦୟ ଦେଇଛୁ, ମୁଁ ଚାଣ୍ଡାଳି ସେ ହୃଦୟ ସାଙ୍ଗରେ ତା ଚାରିପଟ ପ୍ଲଟ ବି ଦେଇଦେଇଛି।
ଆମେ ତ ବୁଝିଲୁ ନାହିଁ ତାଙ୍କ ପିଲା ମୋ ଗର୍ଭରେ ପଡୁଛି।
କଣ? ଆଉ ତ ପିଲାଟା ଗର୍ଭରେ ବଢନ୍ତାନି, ଆପଣ କିଡନୀରେ ଯାଇକି ବଢନ୍ତା ନା? ତ କିଡନୀରେ ବଢନ୍ତା ତାଙ୍କ ପିଲା। ଆଁ? ତାଙ୍କ ପିଲା ତ ଗର୍ଭରେ ବଢୁଛି, ଭାରି ଫୁଲେଇ କହୁଛୁ।
ହଁ।
ତାଙ୍କ ପିଲା ତ ଗର୍ଭରେ ବଢୁଛି, ମୋ ଗର୍ଭରେ କଣ ନବୀନ ପଟ୍ଟନାୟକ ଛୁଆ ବଢୁଥିଲା ରାଣ୍ଡ?
ମୁଁ ଛିଡ଼ା ହେଇଛି, ବିଲକୁଲ ବିଲକୁଲ ପାଟି କରନା। ମା ଛିଡ଼ା ହେଇକି ପାଟି କରନା। ଶୁଣ, ମୁଁ କଣ କହୁଛି, ତମେ ଚୁପଚାପ ହେଇକି ଛିଡ଼ା ହୁଅ।
କହ। ହଁ,
ମୋ ଜୋଇଁକି ମୁଁ ନିଜେ ପଚାରିବି ସେ ତମକୁ ଗ୍ରହଣ କରିବେ କି ନାହିଁ।
ପଚାର।
ମୁଁ ସଫା ସଫା ନିଜେ ଶୁଣିବାକୁ ଚାହୁଁଛି।
ପଚାର।
ତମେ ଚୁପ୍ ହେଇକି ଛିଡ଼ା ହୁଅ, ମୋ ଜୋଇଁଙ୍କ ପାଖକୁ ମୁଁ ଯାଉଛି।
ଯା।
ଏଇ ଦେଖ, ମୁଁ ଯାଉଛି। ଜୋଇଁ ପୁଅ, ତମେ ତମ ସାରା ମଲେଇ ହାଣ୍ଡିରେ ମୁହଁ ପୁରେଇକି ତାକୁ ମାରା କରିଦେଇଛ। ତାଙ୍କ ଜୀବନ ସହିତ।
ପୁଅ, ମୁଁ ତ ତମକୁ ଫେସ୍ ଟୁ ଫେସ୍ ଅନେଇ ପାରୁନାହିଁ, ମତେ ଲାଜ ଲାଗୁଛି, କାରଣ ମୁଁ ଶାଶୁ, ତମେ ଜୋଇଁ। ମୋ ମା ହିସାବରେ ତମକୁ ହାତ ଯୋଡ଼ିକି।